ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାପା ପ୍ରିୟା ବ୍ଲଗ୍ସର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ସବୁ କାମ ସାରିକି, ଗାଧୁଆ ପାଧୁଆ କରିକି, ଠାକୁର ପୂଜା କରିସାରିକି, ଡେ ସିଫ୍ଟ ତ ଚାଲିଛି ଝିଙ୍ଗ ମାମାଙ୍କର, ଆପଣ ଜାଣିଛନ୍ତି। ରୋଷେଇବାସ କରିକି ଦେଲା ପରେ ସେ ଖାଇ ଖୁଆଇକି ଡ୍ୟୁଟି ଗଲେ, ଡ୍ୟୁଟି ଯାଇଛନ୍ତି। ଆଉ ଗେଲ୍ଲୀ ମା ଏପଟରେ ସକାଳୁ ତାଙ୍କର ଟିଫିନ୍ କରିଦେଇକି ଖାଲି ଖେଳରେ ମାତିଛନ୍ତି। ମୁଁ ତ ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଥିଲି, ବାରିପଦାର ମାଉସୀ ଅଛନ୍ତି ଆଉ ସିଏ ସେଇଠିକି ସବୁବେଳେ ହିଁ ପଳାଉଛି। ଯେହେତୁ ସେ ଓଡ଼ିଆ ବୁଝିପାରୁଛି, ସେ ଖେଳାଖେଳି କରିବା ପାଇଁ ସେଇଠି ହିଁ ସବୁବେଳେ ପଳାଉଛି। ଗେଟ୍ ଟିକେ ଖୋଲା ରହିଲା ମାନେ ସେ ସେଇଠି ହିଁ ସବୁବେଳେ ପଳାଉଛି। ଆଉ ଗେଲ୍ଲୀ ମା ପାଇଁ ବହୁତ ଦୁଃଖର ବି ବିଷୟ। ଆଉ କାଲି ମାଉସୀ ତାଙ୍କର ଘରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ପଳେଇବେ। ଆଉ ସେଇଥିପାଇଁ ବି ମୁଁ ଝିଅକୁ ବି ଛାଡ଼ି ଦେଇଛି, ଟିକେ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକିନା ଏତେ ଦିନ ହେଲା ଟାଇମ୍ ସ୍ପେଣ୍ଡ କଲେନି ନା। ତ ଆଜି ତ ଗୋଟେ ଦିନ ସେ ଖେଳାଖେଳି ବୁଲାବୁଲି କରୁ ସେଇଠି। ସେଥିପାଇଁ ମୁଁ ଏପଟେ ରୁମ୍ରେ ରହିଯାଇଛି। ଆଉ ରୋଷେଇବାସ ବି କିଛି ବାକି ଥିଲା, ତାକୁ ବି ସାରି ଦେଇଛି। ଆଉ ହଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଭୁଲି ଯାଇଥିଲି, ଯେଉଁ ମୁଁ ଯାଇଥିଲି ଯେଉଁ ସୁଲୁର, ଆଉ ସୁଲୁରୁ ଜଗନ୍ନାଥ ଫଟୋ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି। ଚାଲନ୍ତୁ ଦେଖିବା ଫଟୋଟି କେମିତି ହେଇଛି। ତ ମର୍ଣ୍ଣିଂରୁ ତ ପୂଜା ପୂଜି ସରିଲାଣି, ବାକି ଦେଖିବା ଚାଲନ୍ତୁ ଫଟୋଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ କହିବେ। ଏଇ ଫଟୋଟା ଆଣିଥିଲି, ମାନେ ମୁଁ ଲୋଭ ହିଁ ସମ୍ଭାଳି ପାରିଲିନି। ଆଉ ଜଗାକୁ ତ ଦେଖିଲେ ହିଁ ସମସ୍ତଙ୍କର ଲୋଭ ହୁଏ। ଆଉ ଏପଟେ ଆମର ତ ଅନ୍ୟ ଠାକୁରମାନେ ଅଛନ୍ତି ସବୁ। ବାକି ସେଦିନ ଯାଇଥିଲି ଯେଉଁ ସୋଲର ରଥଯାତ୍ରା ଦେଖିବା ପାଇଁ, ତ ମୁଁ ନେଇ ଆସିଥିଲି ଜଗାକୁ ଘରକୁ, ସରି, ରୁମ୍କୁ ନେଇ ଆସିଥିଲି। ଘରକୁ ତ ଗଲେ ମୁଁ ତାକୁ ସାଙ୍ଗରେ ନେଇକି ନିଶ୍ଚିତ ଯିବି। ବ୍ଲଗ୍ ମୁଁ ବନେଇ ପାରୁନି, କାହିଁକି ନା ପୁଣି ୟୁଟ୍ୟୁବରେ କ'ଣ ମୋର ପ୍ରୋବ୍ଲେମ୍ ହେଇଯାଉଛି ବେଳେବେଳେ। ତ ବାକି ପୋଷ୍ଟ ହେଉନି, ଯଦି ଆଉ ପୋଷ୍ଟ ହେଉଛି ଭ୍ୟୁ ଆସୁନି, ମାନେ ସର୍ଟସରେ ଭ୍ୟୁ ଆସୁନି କି ଲଙ୍ଗ୍ ଭିଡ଼ିଓଟାରେ ୱାଚ୍ ଟାଇମ୍ କି ଭ୍ୟୁ କିଛି ବି ଆସୁନି। ସେଥିପାଇଁ ମୁଁ ପୋଷ୍ଟ ବି ଆଉ କିଛି କରୁନି, 2-4 ଦିନ ହେଇଗଲାଣି। ମୁଁ ଯାହା କିଛି ଭିଡ଼ିଓ ଟିକେ ଟିକେ କରିକି ରଖିଛି, ଭାବୁଛି ଆଜି ଦେଖିବା ପୋଷ୍ଟ କରିବି, କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ଗେଲ୍ଲୀମା କ'ଣ ଦୁଷ୍ଟାମି କରୁଛନ୍ତି ସେଠି। ଦେଖନ୍ତୁ, ଗେଲ୍ଲୀମା ବଦମାସ ହେଉଛି ବୋଲି ଆମା ରାଗି ତାଙ୍କୁ ପିଟିବେ ବୋଲି ବାହାରିଲେଣି, ମାଡ଼ ଖାଇଯାଇଛି। ତାଙ୍କ ପହଁରା ପହଁରା ସବୁ ଇଏ କରିଦେଉଛୁ। ହୁଁ। ଆ ପଳିଆ। ପଳିଆଛ, ପଳିଆଛ, ପଳିଆଛ।
ଝୁରଝୁରି ନେଇକି।
ସେମିତି କୁହନ୍ତି ନା, ସେମିତି କୁହନ୍ତି ନା। ବାବା କୁଆଡ଼େ ଯିବୁ? ଏଇଠି ଆସିକି କାଦୁଅ ହେଉଛୁ, ବଦମାସି ହେଉଛୁ ବୋଲି ସେଇଥିପାଇଁ ଏଇଠିକି ପଳେଇ ଆସୁଛୁ ନା? ହଁ, ଗାଧେଇବୁ। ଏପଟେ ଦେଖନ୍ତୁ, ମାଉସୀ ରାଧାର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ତାଙ୍କ ଝିଅଙ୍କର। ଆଉ ଜଣେ ଗଲେ କୁଆଡ଼େ? ଆଜି ଟ୍ରେନ୍ ଅଛି ନା କାଲି ଟ୍ରେନ୍ ଅଛି?
କାଲି। ତାର ପେମେଣ୍ଟ ପାଇନି, ତାର ମୋବାଇଲ ଆଣିବି।
ସୁଭାଷ ପେମେଣ୍ଟ ପାଇଲେ ମୋବାଇଲ ଆଣିବ, ମୋବାଇଲ ଆଣିକି ନେଇକି ଯିବ।
5000।
ମୋବାଇଲଟା ନହେଲେ ବି ସିଏ ଅସୁବିଧାରେ ପଡ଼ିଯିବ ନା।
ମୋବାଇଲ କରିବ, ସିମ୍ ଗୋଟେ ଖୋଲିବ।
ସିମ୍ଟା ବି ଭାଙ୍ଗି ଦେଇଛି, ପଡ଼ିବ ଗେଲ୍ଲୀ ମା।
ସିମ୍ ଭାଙ୍ଗି ଦେଇଛି ସେ। ତାହେଲେ କେତେଟା ସିମ୍ କରୁଛୁ, କେତେ ସିମ୍ ଭାଙ୍ଗୁଛୁ? ମତେ ଯୋଉ ଭୂତ କରୁଛୁ। ଚାଲ ଉପରେ 5 ମମି, ଆଉ ମୋ ବୋଉ କଟି ଯାଇଛି, ମୋ ବାପା ଫୋନ କରିକି କହୁଛି ହେଲା। ସେ ତ ବହୁତ ସିରିୟସ୍ ହେଇଗଲାଣି, ତାକୁ ଆଇସିୟୁ ଭିତରେ ରଖିଛନ୍ତି। ଦେଇକି ପଇସା ବି ନାହିଁ। ସେ ଏଇଠୁ ଯୋଉ ନା ତିରୁପୁର ଘୁରିକି ଯେମିତି ତା ଭାଇଟା ଗୋଟେ ନେଇକି ଆସିଲା ନା, ଘୁରିକି ଯାଇକି ସେଇଠି।
ଆମେ ଯେଉଁ କାମ କରୁଥିଲେ ନା, ଦେଇକି ସେଇଟା ଦାଦା ପୁଅ ନା କକା ପୁଅ ଗୋଟେ, ତାକୁ ଫୋନ୍ କଲେ, ସିଏ ନେଇକି ଏଠି କାମ ଦେଖିକି 3 ଦିନ 4 ଦିନ ସେ ଡ୍ୟୁଟି କରିଛି ହେଲା। ଦେଇକି ୟାର ଯେଉଁ ସ୍ୱପ୍ନ ଦେଖିଛୁ ନା, ସ୍ୱପ୍ନ ଯାକ ଦେଖିଲା, ସେ ହଉଛୁ ଯେ ମୋ କତିକି ରାତିରେ 3ଟା ଟାଇମ୍ରେ, ମୁଁ ଏତେ ରାତିରେ କିଛି ନେଇ ଫୋନ୍ ମାରିଥିଲା। ଦେଇକି ମୁଁ ମାରିଲାକୁ ମମି ଏରକ ସେରକ କଥା ଦେଇକି ଗଲା, 10ଟା 11ଟା ଯାଏଁ ଯାଇକି ରହିଲା। ଆକୁ ତାକୁ ଫୋନ୍ କରିକି ପଇସା ମାଗିଲା, ମାଗିକି ନେଇକି ଯାଇକି।
ଦେଖନ୍ତୁ, ଗେଲ୍ଲୀ ମା ଯୋଉଠି ପାରି ସେଇଠି ଯିଏ ଦେଇଦେଲେ ଖାଇଲେ, ଆକୁ ମନା ନାହିଁ।
ସେତେବେଳକୁ ତା
ଆମା ଏବେ ମାରିବେ ବୋଲି କହୁଥିଲେ, ଖୁଆଇଦେଲାକୁ ଖାଉଛି।
ତା ଭଉଣୀ, ତା ମା, ତା ବାପା।
ପୋଦ ମା, ପୋଦ।
ତା ଭଉଣୀ ୟାର ସବୁ ମନ୍ଦିର ସବୁ ଯାଇଛି।
ଥାଉ। ପଛରେ ଖାଇବ, ଭାତ ଖାଇବ। ହୁଁ ଗେଲୁ, ଚାଲ ଯିବା ଭାତ ଖାଇବା। ହଁ, ଭାତ ଖାଇବା ଚାଲ। କ'ଣ ଦିଦି ଦିଦି ମାରିଏ ଥାଉ, ଦିଦି ମାରିଏ ଥାଉ, ଦିଦି ମାରିଏ। ଚାଲ ଖାଇବା ଚାଲ। ସିଏ କୁଣ୍ଡେଇ ଶିଖିଛନ୍ତି, ତମେ ଚାଲ ଖାଇବା। ହୁଁ ଗେଲ୍ଲୀ ମା ଚା ପିଇବ, କେମିତି ବଦମାସି ହଉଛି ତା ଦିଦି ସହିତ। ଗାଡ଼ି ଆସିଲା, ଗାଡ଼ି ଆସିଲା। ଗେଲୁ ମା, କ'ଣ ଲଗେଇଲୁ? କ'ଣ ପିଇବୁ?
କଣ ପିଇବୁ? କଣ ପିଇବୁ? କଣ ପିଇବୁ? କଣ ପିଇବୁ? କଣ ପିଇବୁ? କିସ କହୁଛୁ? କିସ? କିସ କହୁଛୁ? ଚା ପିଇବୁ? କି ଚା? ନାଲି ଚା ନା କ୍ଷୀର ଚା? କି ଚା ନା ଇ ଚା? କି ଚା? କି ଚା?
ରାଗିଲା।
ବାବା ରାଗ, ବାବା ରାଗ। ମୋ ମାମା, ମୋ ମାମା, ମୋ ମାମା, ମୋ ମାମା, ମୋ ମାମା, ଏଇଟା ମୋ ମାମା। ଆଇବୁନି ନା, ଯାଇବୁନି। ମୋ ମାମା, ମୋ ମାମା, ଉଠଲା, ଉଠଲା, ଉଠ, ମୋ ମାମାକୁ ନେଇ ଚାଲ।
ଛାଡ଼ ରାଧା, ନହେଲେ ତମକୁ ଅପମାନ କରିଦବ ଜାଣୁଛ। ପ୍ୟାଣ୍ଟ ଖୋଲିକି ତମ ଅପମାନ।
ସୁପୁରି ଆଣିକି ଅଣ୍ଟାରେ ବାନ୍ଧି। ମୋ ମାମା, ମୋ ମାମା, ଇଏ ମୋ ମାମା, ଇଏ ମୋ ମାମା, ଇଏ ମୋ ମାମା ହେଲା, ଇଏ ମୋ ମାମା। ନେଇଯିବି ତୋ ମାମାକୁ, ତୋ ବାବାକୁ ମାମାକୁ ନେଇଯିବି।